ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଘୁନସର ଏବଂ ଏହାର ଆଖପାଖ ଗାଁରେ 30ରୁ ଅଧିକ ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ହାତୀପଲ ଗାଁ ନିକଟ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀପଲରେ ଅନେକ ଛୁଆ ହାତୀ ଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାଫଳରେ ହାତୀଙ୍କ ଚଳପ୍ରଚଳ ସମୟରେ ଲୋକଙ୍କୁ ଜଙ୍ଗଲ ଓ ଚାଷ ଜମି ନିକଟକୁ ନ ଯିବା ପାଇଁ ସତର୍କ କରାଯାଉଛି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀ ଚଳପ୍ରଚଳ କରୁଥିବା ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କତା ଜାରି କରାଯାଉଛି। ତେବେ ହାତୀପଲ ଯୋଗୁଁ ଚାଷ ନଷ୍ଟ ହେଉଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କ୍ଷୟକ୍ଷତିର ଆକଳନ କରି ଶୀଘ୍ର କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହୋଇଛି। ଅନ୍ୟପଟେ ମୁରିବାହାଲ ଅଞ୍ଚଳରେ ମଧ୍ୟ ପୁଣି ଥରେ ହାତୀ ଆତଙ୍କ ଦେଖାଦେଇଛି। ହାତୀପଲ ଜଣେ ବ୍ୟକ୍ତିଙ୍କ ମାଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି।
ମୁରିବାହାଲ ରେଞ୍ଜରେ ଦୀର୍ଘ ଦିନ ହେଲା ହାତୀପଲ ତିଖାରି ଆର୍ ଭିତରେ ଅଛି। ଆଉ ଆମେ ଗାଁମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ସମସ୍ତଙ୍କୁ ବୁଝାଉଛୁ। ଯଦି ବି କୌଣସି କ୍ଷୟକ୍ଷତି ହେଉଛି, ତତ୍କ୍ଷଣାତ୍ ସେମାନେ ତାମାନେ ଅନୁକମ୍ପାରେ ଆବେଦନ କରନ୍ତୁ ବୋଲିକରି କହୁଛୁ। ଆଉ ଯାହା ଆବେଦନ କରୁଛୁ, ସରକାରଙ୍କର ଯାହା ଧାର୍ଯ୍ୟ ଅଛି, ସେ ଆକାରରେ ସେମାନଙ୍କୁ ପଇସା ଦେବା ପାଇଁ ପ୍ରସ୍ତାବ କରା। ଘର ଦ୍ୱାର ଯାହା ଆମର ତିନି ଜାଗାରେ ଘର ଦ୍ୱାର ନଷ୍ଟ କରିଛି, ତା ସାଙ୍ଗେ ସାଙ୍ଗେ ଆମର RI revenue office ଯାଇକରି, RI ବି ନିଜେ ଯାଇକରି ତାକେ ଇଏ କରୁଛନ୍, ଭେରିଫିକେସନ୍ କରି କରି ଆମକୁ ରିପୋର୍ଟ ଦେଉଛନ୍। ସେ ରିପୋର୍ଟଟା ଆମେ ଅପଲୋଡ଼ କରୁଛୁ। ଆଉ ତହସିଲଦାର ବି ଯାଇଥିଲେ। ସେ ସମସ୍ତଙ୍କର ସହଯୋଗରେ କେମିତି ପବ୍ଲିକ୍ ତାମାନେ ହଇରାଣ ନ ହେଇକରି ତାଙ୍କର ଯାହା କ୍ଷତି ହେଇଛି ତାହା ଅନୁକମ୍ପା ଆକାରରେ, ଅନୁକମ୍ପା ମାଧ୍ୟମରେ ପଇସା ପାଇବେ, ସେ ପ୍ରତି ଆମେ ସଚେତନ ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।